ଚାଲ, ଆଜି ତୋ ମନ୍ଦିରରେ ମୁଁ ବାହା ପଡ଼ିବି, ଚାଲ।
ନାଇଁ, ମୁଁ ମରିଯିବି ବରଂ ତୋ ଭଳି ଗୋଟେ ଅମଣିଷକୁ ମୁଁ ବାହା ହେଇପାରିବିନି।
ମତେ କେମିତି ବାହା ହବୁ? ତୁ ତ ଆଉ କାହା ପ୍ରେମରେ ଉବୁଟୁବୁ ନା। ଓଏ, ସେ ପ୍ରେମ ଭୁଲି ଯା। ତୁ କେବଳ ଏ ମଲ୍ହାର ମାଣିଆର। ତୋ ମୋ ମଧ୍ୟରେ ଯିଏ ଆସିବ ମୁଣ୍ଡ ଗଡ଼ିବ।
ଏଇ ସୋନା ଭାଇ, ସପୁନି, ହୀରା, ଆରେ ତମେ ମାନେ ଚାହିଁଛ କଣ? ଏଇ ମଲ୍ହାର ମାଣିଆ କବଳରୁ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ। ସୋନା ଭାଇ, ସପୁନି, ହୀରା।
ଆସ ରେ ଶଳେ, ଆସ। ବାଘ ମୋର ଶିକାର ଛଡ଼େଇ ନିଅ, ଦେଖିବି କିଏ କେତେ ବାଘରେ ପିଛ। ଚାଲ।
ଏ ସୋନା ଭାଇ।
ଆସିଲେ କେହି ଆସିବେନି। ଏ ମଲ୍ହାର ମାଣିଆକୁ ଦେଖୁ ଦେଖୁ ପ୍ୟାଣ୍ଟରେ ସୁସୁ ହେଇଯିବ। ହଁ ଶୁଣ ଭାଇ, ବାହାଘର ହବ, ଭୋଜି ଖାଇବାକୁ ଆସିବ। ଯା ଶଳା, ବାହାଘର ତ ହେଇନି, ଭୋଜି ହବ କେମିତି? ଏ ଚାଲ, ଏବେ ଯିବା ମନ୍ଦିରରେ ବାହା ହେଇ ପଡ଼ିବା, ଚାଲ।
ଛୋଡ଼ ମତେ, ଭଲରେ ଅଛି ତ ପଳେଇ ଯାଅ, ତା ନହେଲେ ମୁଁ ଭଗିଆକୁ ଡାକିବି।
ଆଉ ଡାକିବୁ?
ଭଗିଆ।
କୋଉ ଭଗିଆ ସେ?
ନଖିନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ସେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଇଲୋ ବୋଉଲୋ ନା ଓଲୋ, ସେ ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ କିଲେ କିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ମତେ ଭଗିଆ ଦେଖେଇଲା ଭଗିଆ। ସେ ଶଳା କୋଉଠି ହାଣ୍ଡିଆ ପିଇକି ପଡ଼ିଥିବ। ଶୁଣ, ଏ ଏରିଆର ଗୋଟିଏ ଟୋକା ମଲ୍ହାର ମାଣିଆ, ବାକି ସବୁ ହିଞ୍ଜଡ଼ା।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତୋର ଏତେ ସାହସ ହେଇଗଲାଣି, ତମେ ରାସ୍ତା ଉପରେ ମୋ ଝିଅକୁ ଟଣା ଘୋଷରା କରୁଛ?
ଓଏ ବୁଢା, ଭଲରେ ଭଲରେ ପଳେଇ ଯା, ତାହେଲେ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ଚୁପ୍ କର।
ଚୁପ୍ କର। ଶଳା, ଝିଅକୁ ଦରବୁଢୀ କରି ବାହା କରିପାରୁନୁ। ଏ ବୁଢା, କେତେ ଥର ତୋତେ ବାହାଘର ପ୍ରସ୍ତାବ ଦେଇଛି, ବୁଝିଲୁନି? ଏଥର ସମାନ ଭଲରେ ଭଲରେ କହିଲେ ହେଲାନି, ଏଇ ଲାଗି ତୋରି ଆଗରେ ଟେକି ନାହିଁ ମନ୍ଦିରରେ ବାହା ହେଇ ପଡ଼ି ଚାଲ।
ଏତେ ସାହସ ହେଇଗଲାଣି? ଆରେ ଦରକାର ପଡ଼ିଲେ ମୋ ଝିଅକୁ ମାରି ବସି ମାରିଦେବି। ପିଲାବେଳେ ଯେମିତି ତାକୁ ଚାମଚରେ କ୍ଷୀର ପିଏଇ ଦଉଥିଲି, ସେମିତି ବିଷ ପିଏଇ ମାରିଦେବି। ହେଲେ ତମ ଭଳି ଗୋଟେ ଶୈତାନ ହାତରୁ ସେ କେବେ ସିନ୍ଦୁର ପିନ୍ଧି ପାରିବନି।
କଣ କହିଲୁ ଶଳା?
କେବେ ସେ ତମକୁ ବାହା ପାରିବନି।
ମୋ ଶୈତାନ? ଏ ମଲ୍ହାର ମାଣିଆ ଶୈତାନ। ଶଳା, ମୁଁ ଶୈତାନ? ପଳେଇ ଯା, ପଳେଇ ଯା, ପଳେଇ ଯା। ପାଟିକୁ ଦି କଣ କଲା ଏବେ ତ।
ରାଣୀ ହବା ଦରକାର ନାହିଁ, ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ। ତମ ଭଳି ଗୋଟେ ଅମଣିଷକୁ କେବେ ସେ ସିନ୍ଦୁର, ନାଇଁ ନାଇଁ, କେବେ ସିନ୍ଦୁର।
ସେ ଅଳ୍ପ ସିନ୍ଦୁର ପିନ୍ଧିବ, ତାକୁ ମାଣ୍ଡି ବସି ଏଠି ସିନ୍ଦୁର ପିନ୍ଧେଇ ଦେବି, ଦେଖିବି କିଏ ମୋର କଣ କରିବ। ଡାକ ତୋ ବସ୍ତି ଲୋକକୁ, ଡାକ ତୋ ପୁଅକୁ, ଡାକ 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 ଡାକ।
କାହାକୁ ଡାକିବା ଦରକାର ନାହିଁ, ମୋ ପୁଅକୁ ଡାକିବା ଦରକାର ନାହିଁ କି ବସ୍ତି ଲୋକଙ୍କୁ ଡାକିବା ଦରକାର ନାହିଁ।
ଆଉ
ଡାକିଲେ ଡାକିବି ଜଣକୁ।
ଏ କାହାକୁ ବେ?
ନଖିନାନୀ ପୁଅ ଭଗିଆ, ଯେ ତମ ଭଳିଆ ଦଶ ଦଶା ଟୋକାକୁ କାଖରେ ଡାକିଦବ।
ହଁ?
ମର୍ଦ ଦେଖୁଛି ହଣ୍ଡିରା।
ଏ ଡାକ ବେ।
ଦେଖିବି କେମିତି ମୋ ଝିଅକୁ ତମେ ତା ଆଖି ଆଗରୁ ଉଠେଇ ଦବ।
ଦେଖିବା।
ଭଗିଆ, ଭଗିଆ ରେ!
ଚାଲିଗଲା ବୁଢା ମଦୁଆ, ଭଗିବାକୁ ଡାକିବ। ଶଳା ଯେମିତି ମୋର ସବୁ ଓଲଟେଇ ପକେଇବ। ଆଉ ଶୁଣ, ଚାଲ।
ନାଇଁ, ମତେ ଛାଡ଼ିଦିଅ,
ଚାଲ ବସି।
ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ମୁଁ ଯଦି ମୋନାକୁ ବାହା ନ ହେଇଛି, ମୋ ନାଁରେ କୁକୁର ପାରିବ। ମୋନା କେବଳ ମୋନା, ମୋ ପିଲାର ମା ହବ।
ଏ ମଲ୍ହାର ମଣିଆ ନା ଜମା ଭଲ ଲୋକ ନୁହେଁ। ସେ ଯାହା କହିছে ସେଇଆ କରିଦବ।
ହଁ, ସେଇଆ କରିଦେବ। ତୁ କାଇଁ ବ୍ୟସ୍ତ ହଉଛୁ? ସେ କିଛି କରିପାରିବ?
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିছে ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇ ପଡ।
କଣ?
ମୁଁ ସେତିକିରେ ବଞ୍ଚିଯିବି।
ଚୁପ୍ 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 ଚୁପ୍। କହିଲା ମତେ ବାହା ହେଇ ପଡ। ତୋ ମୁଣ୍ଡ କାମ କରୁଛି ନା? କିରେ, ମୋର ପରା ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି। ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ଆରେ, ମା ଦରକାର ଅଛି ବୋଲି କଣ ତୁ ମତେ ବାହା ହବୁ ନା କଣ? କିରେ, ମୋ ଭଳି ଗୋଟେ ଦୋଗେଇ ବରକୁ କାହିଁକି ବାହା ହବୁ? କଣ ପାଇଁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
ନା ନା, ମୁଁ ତତେ ଭଲ
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିରୁ ଫୁଲ ଛିଣ୍ଡେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି ରାସ୍ତା ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମୁନା, ଏସବୁ କଥା ସତ। ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ପାଦ ଦିଟା ଖାଲି ପଛକୁ ଟାଣି ହେଇଯାଉଛି। ନାଇଁ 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 ନାଇଁ, ମୁଁ ତତେ ବାହା ହେଇପାରିବିନି ନା।
ତମେ ମତେ ବାହା ନହେଲେ ସେ ମଲ୍ହାର ମଣିଆ ମତେ ଉଠେଇ ନବ।
ଇରେ, ଉଠେଇ ନେଲେ ଉଠେଇ ନବ, ମୁଁ କଣ କରିବି? ଇରେ, ମୋ ବାପା ଦେହ ଖରାପ, ମୋ ବାପା ପାଇଁ ମୁଁ ଟଙ୍କା ଯୋଗାଡ଼ କରିପାରୁନି। ଏ ଓଳି ସେ ଓଳି ହଉଛି, ଟଙ୍କାଟେ କୋଉଠି ପାଉନାହିଁ। ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାକୁ କେମିତି ମୁଁ ଭଲ କରିବି। ଆଉ ତୁ ମତେ ଏଇ ସମୟରେ କହୁଛୁ କଣ ମତେ ବାହା ହେଇ ପଡ? ଏଇଟା କଣ କଥା ନା କଣ?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ଏ ମୋନା ଏ ଗାଁରେ ନଥିବ।
କୁଆଡେ ଯାଇଛୁ?
ମଲ୍ହାର ମଣିଆ ଘରେ ଲୁହ ଢାଳୁଥିବ, ସକାଳ ସଞ୍ଜେ ତା ନାଁରେ ସିନ୍ଦୁର ପିନ୍ଧୁଥିବ।
ଏଇ, ତୁ ଏମିତି କଣ କହୁଛୁ? ଯାହା ହବାର ଥବ ହବ, ମତେ ଏମିତି ବିକଳେଇ କହିଲେ ମୁଁ କଣ କଥା କରିବି?
ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଶୁଣିବାକୁ ପାଇବ ତମ ମୋନା ବିଷ ପିଇ ଦେଇଛି। ଆଉ ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ତମ ମୋନା ଆଉ ନଥିବ, ବାଡ଼ି ତୋଟା ମୂଳେ ଆମ୍ବରେ ଲସି ଲଗେଇ ଦେଇଥିବ।
ଏଇ
ତମେ ମୋ ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ। ମୁଁ ମଲେ କି ଗଲେ ତମର କି ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ମୋନା, ଏ ମୋନା, ମୋନା, ସେଇଠି ଠିଆ ହ। ହଉ, ମତେ ଭାଇ ତୁ ଯଦି ଖୁସିରେ ରହିବୁ ବୋଲି ଚାହୁଁଛୁ, ତାହେଲେ ମୋର କିଛି କହିବାର ନାହିଁ, ମୁଁ ତୋ କଥାରେ ରାଜି। ଏଇ ଏଇ ମଲ୍ହାର ମାୟାଣୀ ତୋତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ଯୋଡ଼ିଦେବି। ମୁଁ ତୋତେ କଥା ଦଉଛି, ତତେ ମୁଁ ବାହା ହେବି।